ଟୋକନ ବାଦ ଯଦି ଧାନ ବଳୁଛି ତାହେଲେ ଖୋଲା ବଜାରରେ ବିକିଦିଅ, ଚାଷୀଙ୍କୁ ପରାମର୍ଶ ଦେଲେ ଯୋଗାଣ ମନ୍ତ୍ରୀ। କହିଲେ ସୁରୁଖୁରୁରେ ଚାଲିଛି ଧାନ କିଣା, ଟୋକନ ସମସ୍ୟା ଦୂର ପାଇଁ ଚାଲିଛି ଚେଷ୍ଟା। ଏକତରଫା ପ୍ରେମ ପାଇଁ ନାବାଳିକାକୁ ପିଟି ପିଟି ଦରମରା କରିବା ପରେ ବିଷ ପିଆଇ ଦେଲା ଯୁବକ। ନୟାଗଡ଼ ଶରଣକୁଳ ମଗରବନ୍ଦ ଗାଁରେ ଅଭାବନୀୟ ଘଟଣା, ନିଜେ ବିଷ ପିଇ ଅଭିଯୁକ୍ତ ଗୁରୁତର, ଗାଁରେ ଉତ୍ତେଜନା। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର, ପ୍ରସ୍ତାବକୁ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ଲୋକଙ୍କୁ ଆଉ ଯିବାକୁ ପଡ଼ିବନି କୋଲକାତା, ଦିଲ୍ଲୀ କି ହାଇଦ୍ରାବାଦ। ବରମୁଣ୍ଡା ବାବାସାହେବ ଆମ୍ବେଦକର ବସ୍ ଟର୍ମିନାଲ ବିଲ୍ଡିଂରେ ହେବ କାର୍ଯ୍ୟକ୍ଷମ। ମେଘନାଦ ପାଚେରୀ ଫାଟ ନେଇ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଇନ ମନ୍ତ୍ରୀଙ୍କ ସୂଚନା। ସମସ୍ୟା ପୁରୁଣା, ଆବଶ୍ୟକ ପଡ଼ିଲେ ଦିଲ୍ଲୀର ଏସ୍ଆଇ ବରିଷ୍ଠ ଅଧିକାରୀଙ୍କର ନିଆଯିବ ସହଯୋଗ। ଏବେ କଣ କରିବେ ମୁକିମ? ଦଳରୁ ବହିଷ୍କାର ପରେ କହିଲେ, ମୋ ଭିତରେ କଂଗ୍ରେସର ବିଚାରଧାରା ରହିଛି, କଂଗ୍ରେସକୁ ପରାମର୍ଶ ଦେଇ ଭୁଲ କରିନି, ଆଗକୁ ମଧ୍ୟ ରାଜନୀତି କରିବି। ମୁକିମଙ୍କ ସମର୍ଥନରେ ନିରଞ୍ଜନ। ଧର୍ମଶାଳା ଗଣ୍ଡଗୋଳ, ରାଜଧାନୀରେ ତାତି। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା କର୍ମୀଙ୍କ ଧାରଣା। ସେପଟେ ଜେନାପୁର ଥାନା ଆଗରେ ବିଜେପିର ପ୍ରତିବାଦ। କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ଆଇନ ମନ୍ତ୍ରୀଙ୍କ ସୂଚନା।